1 ଜୁନ 1993 ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ରଜତ ପଟିଦାର। ତାଙ୍କର ପୁରା ନାମ ହେଲା ରଜତ ମନୋହର ପଟିଦାର। ସେ right hand top order batsman ଅଟନ୍ତି। ସେ ମଧ୍ୟ ଉତ୍ତରପ୍ରଦେଶ ତରଫରୁ ଡୋମେଷ୍ଟିକ୍ ଖେଳନ୍ତି। ସେ ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ଆଇପିଏଲ୍ 2022ରେ ଆରସିବି ରଜତ ପଟିଦାରକୁ 20 ଲକ୍ଷ ଦେଇ କିଣିଥିଲା ବେଳେ ସେ ଆରସିବି ପାଇଁ ମାତ୍ର ଚାରିଟି ମ୍ୟାଚ୍ ଖେଳିଛନ୍ତି। ସେ ଗୁରୁବାର ଖେଳାଯାଇଥିବା ଏଲିମିନେଟର 2ରେ ମାତ୍ର 54 ବଲରେ 112 ରନ୍ not out ଖେଳିଥିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଗରେ। ସେ 12ଟି ଚୌକା ଓ 7ଟି ଛକା ମାରିଥିଲେ। ରଜତ ପଟିଦାର ବଲରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଗରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 204 ରନ୍ର ଟାର୍ଗେଟ ଦେଲା। ଏହି ମ୍ୟାଚ୍ ରଜତ ପଟିଦାର ବଲରେ 14 ରନରେ ଜିତିଲା ଓ କ୍ୱାଲିଫାୟର 2 ଖେଳିବ ଆରସିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।